ଷଣ୍ଢ ଉଦ୍ଧାରିବାକୁ ଯାଇ ନାକେଦମ୍ ଅଗ୍ନିଶମ ବାହିନୀ। ଗୁରୁବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ରେଲୱେ ଫ୍ଲାଏଓଭର ବ୍ରିଜ୍ ନିକଟରେ ଥିବା ଚାରିକାନ୍ଥ ମଧ୍ୟରେ ଫସି ରହିଥିବା ଷଣ୍ଢ ଦୀର୍ଘ 3 ଘଣ୍ଟା ପରେ ଉଦ୍ଧାର ହୋଇଛି। ସୂଚନା ଅନୁସାରେ, ଦୁଇଟି ଷଣ୍ଢ ପରସ୍ପର ଲଢ଼େଇ ହେଲା ବେଳେ ଗୋଟିଏ ଷଣ୍ଢ ରାସ୍ତା କଡ଼ରେ ଥିବା ଚାରିକାନ୍ଥ ବିଶିଷ୍ଟ ଗାଢ଼ରେ ଖସି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବଡ଼ବିଲ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଫସି ଯାଇଥିବା ଷଣ୍ଢକୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ମାତ୍ର ଷଣ୍ଢ ଆକାର ବଡ଼ ହୋଇଥିବାରୁ ଯବାନମାନଙ୍କୁ ଏହି କାର୍ଯ୍ୟ କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ଏହି ଦୃଶ୍ୟ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଟ୍ରାଫିକ୍ ପ୍ରଭାବିତ ମଧ୍ୟ ହୋଇଥିଲା। ପରେ ପୋଲିସ ପେଟ୍ରୋଲିଂ ଟିମ୍ ଆସି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଅନ୍ୟପକ୍ଷରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଅନ୍ୟପକ୍ଷରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ହେଁ ଷଣ୍ଢଟି ବାହାରି ନପାରିବାରୁ ପରିଶେଷରେ ଗୋଟିଏ ପାଖ କାନ୍ଥ ଭଙ୍ଗାଯାଇ ଷଣ୍ଢକୁ ବାହାର କରାଯାଇଥିଲା।
ସେ ଦେଖୁଛି। आगे से हटिए।
କେନ୍ଦୁଝର ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।